ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ନିଜ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ସବୁବେଳେ ମୁଁ ଆପଣମାନଙ୍କ ପାଇଁ ଏତିକି ପ୍ରାର୍ଥନା କରେ, ଯେଉଁମାନେ ମୋର ସବସ୍କ୍ରାଇବର, ଯେଉଁମାନେ ଆଜି ପ୍ରଥମ କରି ଚ୍ୟାନେଲ ଦେଖୁଛନ୍ତି, ପ୍ରଭୁ ଜଗନ୍ନାଥଙ୍କର କରୁଣାରୁ ତାଙ୍କର ବଳିଆର ଭୁଜ ତଳେ ଆପଣମାନେ ସବୁବେଳେ ସୁରକ୍ଷିତ ହେଇକି ରୁହନ୍ତୁ, ସବୁବେଳେ ଆପଣ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିଷ୍କଣ୍ଟକ ରୁହନ୍ତୁ, ପିଲାମାନେ ଆୟୁଷ୍ମାନ ହୁଅନ୍ତୁ, ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ଆପଣମାନଙ୍କ ଘର ଉପରେ ରହୁ। ତା ଛଡ଼ା ଦର୍ଶକ ବନ୍ଧୁ, ଯଦି ଆପଣମାନେ କୌଣସି ବି ପରିଶ୍ରମ କରୁଛନ୍ତି, ଯେମିତିକି ପାଠପଢ଼ାକୁ ନେଇକି, ଆପଣ କୌଣସି ଇଣ୍ଟରଭ୍ୟୁକୁ ନେଇକି, କୌଣସି ବ୍ୟବସାୟ କରୁଛନ୍ତି, ସକ୍ସେସ୍ ମିଳୁନାହିଁ ଆପଣଙ୍କୁ, ଚାକିରି ପାଇଁ ପ୍ରିପେୟାର କରୁଛନ୍ତି, ଚାକିରିଟିଏ ପାଇପାରୁନାହାନ୍ତି, ପାଠପଢ଼ାରେ ଇଣ୍ଟରଭ୍ୟୁ ବା ଆପଣଙ୍କର ଏକ୍ଜାମ୍ ଦେଉଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳୁନି ଏବଂ ଭଲ ବିବାହଟେ ଚାହୁଁଛନ୍ତି, ହେଇପାରୁନି, ଘରେ କୌଣସି ବି ସମସ୍ୟାକୁ ନେଇକି ଆପଣ ପରିଶାନି ଅଛନ୍ତି, ବହୁତ ଚେଷ୍ଟା କରୁଛନ୍ତି ତା'ର ସମାଧାନ ହେଇଯାଉ, ତାହା ମଧ୍ୟ ହେଇପାରୁନାହିଁ, ଆପଣଙ୍କୁ ମୋଟାମୋଟି ଭାବରେ ଲାଗୁଛି ଆପଣ ଜଣେ ଅସଫଳ ମଣିଷ ବା ଆପଣଙ୍କୁ ବହୁତ ଦୁର୍ଭାଗ୍ୟ ବା ଖରାପ ଗ୍ରହ, ନକାରାତ୍ମକ ଗ୍ରହ ଏନର୍ଜି ଆପଣଙ୍କ ପାଖରେ କାମ କରୁଛି, ଯାହାଦ୍ୱାରା ବହୁତ ପରିଶ୍ରମ ପରେ ମଧ୍ୟ ସଫଳତା ହାତରେ ଲାଗୁନାହିଁ। ପ୍ରତ୍ୟେକ କାର୍ଯ୍ୟରେ ହେଇପାରେ, ବିବାହଠୁ ସ୍ୱାସ୍ଥ୍ୟଠୁ ନେଇକି ଇଣ୍ଟରଭ୍ୟୁ ଏବଂ ଆପଣଙ୍କର ବ୍ୟବସାୟ ପର୍ଯ୍ୟନ୍ତ। ତ ତା ପାଇଁ ଆଜି ସୁନ୍ଦର ପ୍ରତିକାରଟିଏ କହିବି। ଛୋଟିଆ ପ୍ରତିକାରଟିଏ କରିକି ଦେଖନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଫାଇଦା ମିଳିବ। ଏବଂ ଦର୍ଶକ ବନ୍ଧୁ, ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ। ଯେଉଁମାନେ ସବୁବେଳେ ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ଆନ୍ତରିକ ଶୁଭକାମନା। ଯେଉଁମାନେ ଆଜି ପ୍ରଥମ କରି ଚ୍ୟାନେଲ ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା ସ୍ୱାଗତ ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଯଦି କୌଣସି ସମସ୍ୟାର ସମାଧାନ ମୋ ଦ୍ୱାରା କରିବା ପାଇଁ ଚାହୁଁଛନ୍ତି, ସାତ୍ତ୍ୱିକ ଉପାୟ ବହୁତ ଆପଣଙ୍କୁ ପସନ୍ଦ ଲାଗୁଛି, ମନକୁ ପାଉଛି, ତେବେ ଚ୍ୟାନେଲ ଅଫିସର ଫୋନ୍ ନମ୍ବର ଅଛି, ଆପଣ ମ୍ୟାନେଜର ବାବୁଙ୍କୁ କଣ୍ଟାକ୍ଟ କରିକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ମୋର ଆପଏଣ୍ଟମେଣ୍ଟ ନେବା ପରେ ହିଁ ମୋ ସାଙ୍ଗରେ କଥା ହେଇପାରିବେ। ଏବେ ଯିବା ଆମେ ପ୍ରତିକାର ଆଡ଼କୁ। ତା ପୂର୍ବରୁ ଦର୍ଶକ ବନ୍ଧୁ, ଜାଣନ୍ତୁ ମୁଁ କିଏ। ମୁଁ ହେଉଛି ବାସ୍ତୁବିଦ ବେଲାରାଣୀ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଗୁଆ ଚ୍ୟାନେଲକୁ କରିସାରିଛି। ପ୍ରତିକାରଟି ହେଉଛି ରବିବାର ବା ମଙ୍ଗଳବାର ଯେକୌଣସି ଗୋଟେ ଦିନ ଆପଣ ଗୋଟେ ଲେମ୍ବୁ ନିଅନ୍ତୁ, ତାକୁ ଚାରି ଫାଳ କରି କାଟି ଦିଅନ୍ତୁ। ଚାରି ଫାଳ କାଟିବା ପରେ ଚାରିଟା ଫୁଲ ଥିବା ଲବଙ୍ଗ, ପ୍ରତ୍ୟେକ ଫାଳରେ ଗୋଟେ ଗୋଟେ ଲବଙ୍ଗ ଲଗାନ୍ତୁ। ଲଗେଇକି ଏତିକି କହିବେ, ଆଜିଠାରୁ ମୋତେ ପ୍ରତ୍ୟେକ କାର୍ଯ୍ୟରେ ସକ୍ସେସ୍ ମିଳୁଛି। ଚାକିରି ହେଲେ ମୋତେ ଚାକିରିରେ ସକ୍ସେସ୍ ମିଳିଛି, ସଫଳତା ମିଳିଛି। ବ୍ୟବସାୟ ହେଲେ ମୋତେ ବ୍ୟବସାୟରେ ସଫଳତା ମିଳୁଛି। ଘର, ସ୍ୱାସ୍ଥ୍ୟ, ବିବାହ, କେଉଁ କାମ ବି ହେଲେ, କୌଣସି ବି ଆପଣ କାମ କରୁଛନ୍ତି, ମୋତେ ଆଜିଠାରୁ ଏଇଥିରେ ସକ୍ସେସ୍ ମିଳିଛି, ସଫଳତା ମିଳିଛି, ମୁଁ ସବୁଥିରେ ମାନେ ସଫଳ ପାଉଛି, ମୁଁ ବହୁତ ଲକିଏଷ୍ଟ ପର୍ସନ୍, ମୋର ପ୍ରତ୍ୟେକ କାର୍ଯ୍ୟ ସଫଳ ହେଉଛି, ମୁଁ ଯାହା ଚାହୁଁଛି ମୋ ସାଙ୍ଗରେ ସେଇଆ ହିଁ ମୁଁ ସେଇଆ ହିଁ ପାଇଛି। ଏଇଭଳି ଆମେ ପଜିଟିଭ୍ ଚିନ୍ତା କରିସାରିବା ପରେ, ମନେକର ଘରେ ପିଲାମାନଙ୍କ ପାଇଁକା ବି ଆପଣ ଭଲ କରୁଛନ୍ତି, ଘରର କୌଣସି ପରିବେଶ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଘରର ଉନ୍ନତି, ଜମି ବାଡ଼ି କିଛି ବି କିଣିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ଜିନିଷ ମୁଁ ଏଇ ଜିନିଷ ପାଉଛି ଏବଂ ବାଟରେ ପ୍ରତ୍ୟେକ ବାଧା ଦୂର ହେଇଯାଇଛି, ଏଇ କଥା କହିକି ସେ ଲେମ୍ବୁକୁ ଆପଣ ଶୁଖେଇ ଦିଅନ୍ତୁ। ଶୁଖିଯିବା ପରେ ତାକୁ କ'ଣ କରିବେ, ଆପଣ ନିଜ ପକେଟରେ ମାନେ ସବୁବେଳେ ପାଖାପାଖି ରଖିବାକୁ ହିଁ ଚେଷ୍ଟା କରନ୍ତୁ। 21 ଦିନ ଆପଣଙ୍କ ପାଖରେ ରଖିବା ପରେ ଆପଣ କ'ଣ କରିବେ, ମନେକର ଆପଣ ଘରୁ କୁଆଡ଼େ ବାହାରକୁ ଯାଉନାହାନ୍ତି, ତେବେ ଆପଣଙ୍କ ଶେଜ ପାଖରେ ବି ରଖିପାରିବେ। ଆପଣ ବାହାରକୁ ଯାଉଛନ୍ତି, ମନି ପର୍ସରେ ପକେଟରେ ରଖିପାରିବେ। ଏଇଭଳି 21 ଦିନ ପରେ ଆପଣ କ'ଣ କରିବେ, ତାକୁ 21 ଦିନ ପରେ ହୋଇଗଲେ ତାକୁ ନେଇ କୌଣସି ଗଛ ମୂଳେ ଆପଣ ଛାଡ଼ି ଦେଇକି ପୁଣି ଆଉ ଥରେ ଯଦି ଆପଣଙ୍କୁ ଦରକାର ହେଉଛି, ଭାବୁଛନ୍ତି ସମାଧାନ ସବୁ ହେଇଛି, ତେବେ ଆଉ ଥରେ କରିବେନି। ଯଦି ସମାଧାନ ହେଇନି ଭାବିବେ, ତେବେ ଆଉ ଥରେ ଆପଣ କରିପାରିବେ, ରିପିଟ୍ କରିପାରିବେ। ଆଶା କରୁଛି ଆପଣଙ୍କୁ ଖୁବ୍ ସୁନ୍ଦର ପ୍ରତିକାରଟେ କହିଛି, ସମସ୍ୟାର ସମାଧାନ ନିଶ୍ଚିନ୍ତ ହୋଇଯିବ। ପ୍ରତିକାର କରିକି ଦେଖନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।